ନମସ୍କାର, A1 କ୍ରିଏଟିଭ୍ସର ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଯେ କେମିତି ଆପଣଙ୍କର ଲାପଟପକୁ ଗୋଟେ ୱାଇଫାଇ ହଟସ୍ପଟ୍ କରିପାରିବେ।
For latest updates, please press the bell icon and don't forget to subscribe to our A1 Creative Studio YouTube channel. Thank you.
କିନ୍ତୁ ଲାପଟପ୍ରେ କ'ଣ ହେଉଛି, ଯଦିଓ ଲାପଟପ୍ ରିସିଭ୍ କରିପାରିବ ୱାଇଫାଇକୁ, କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଲାପଟପ୍ ନିଜେ ୱାଇଫାଇ ହଟସ୍ପଟ୍ କ୍ରିଏଟ୍ କରିପାରିବନି କି ଆପଣ ତାକୁ ଡାଇରେକ୍ଟ ଆଉ ଗୋଟେ ଡିଭାଇସ୍କୁ ଆପଣ ଡାଇରେକ୍ଟଲି କନେକ୍ଟ କରିପାରିବେନି। ଆପଣ ଅଲଗା ମୋବାଇଲର ଇଣ୍ଟରନେଟ୍କୁ USB ହଉ ୱାଇଫାଇ ମାଧ୍ୟମରେ, କିମ୍ବା ଆପଣ ଯଦି ଆପଣଙ୍କର ମଡ଼େମ୍ ଅଛି, ୱାଇଫାଇ ମଡ଼େମ୍ ଅଛି, ତାହେଲେ ଯାଇ ଆପଣ ଆପଣଙ୍କ ଲାପଟପ୍ରେ ଇଣ୍ଟରନେଟ୍ ଚଲେଇ ପାରିବେ। କିନ୍ତୁ ଲାପଟପ୍ରେ ଯେଉଁ ଇଣ୍ଟରନେଟ୍ ଦେଲା ପରେ ଲାପଟପ୍ ଇଣ୍ଟରନେଟ୍ରୁ କେମିତି ଆପଣ ଆପଣଙ୍କ ମୋବାଇଲକୁ କିମ୍ବା ଆଉ ଗୋଟେ ଲାପଟପ୍କୁ କେମିତି ଚଲେଇବେ କିମ୍ବା ଅଲଗା କୌଣସି ଟିଭିକୁ ଚଲେଇବେ ଯେଉଁଥିରେ କି ୱାଇଫାଇ ମାଧ୍ୟମରେ, ଗୁଗୁଲରେ ସର୍ଚ୍ଚ କରନ୍ତୁ ମାଇ ୱାଇଫାଇ ରାଉଟର, ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଫାଇଲ୍ ହିପୋ ଭିତରକୁ ଯାଆନ୍ତୁ। ଫାଇଲ୍ ହିପୋ ଭିତରେ ଆପଣ ଡାଉନଲୋଡ଼ ମାଇ ୱାଇଫାଇ ରାଉଟର 3.0, ଏ ଫାଇଲ୍ ଭିତରେ ଏ ସଫ୍ଟୱେୟାରଟି ଅଛି। ତବେ 16 MBର ସଫ୍ଟୱେୟାରଟି ଆପଣ ତାକୁ ଡାଉନଲୋଡ଼ କରିଦିଅନ୍ତୁ। ମାଇ ୱାଇଫାଇ ସେଟଅପ୍ ଡାଉନଲୋଡ଼ ହୋଇଯାଇଛି। ତ ତାପରେ ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ ଯେମିତି ନର୍ମାଲ, ମୁଁ ଯେହେତୁ ଇନଷ୍ଟଲ୍ କରିଦେଇଛି ମୁଁ ଆଉ ଇନଷ୍ଟଲ୍ କରୁନାହିଁ। ନର୍ମାଲ ଆପଣ ଯେଉଁ ପ୍ରୋସେସରେ ଇନଷ୍ଟଲ୍ କରିଥାଏ ଇନଷ୍ଟଲ୍ କରନ୍ତୁ। ଖୋଲୁଛି ତାକୁ ମାଇ ୱାଇଫାଇ ରାଉଟର, ୟେସ୍। ତ ଦେଖନ୍ତୁ ଏଇଠି ଆପଣଙ୍କର ନେମ୍, ପାସୱାର୍ଡ଼। ପ୍ରଥମେ ଆପଣ କ'ଣ କରିବେ, ଡିଆକ୍ଟିଭେଟ୍ ଫ୍ରି ୱାଇଫାଇ ପ୍ରଥମେ ହେଉଛି ଆପଣ ଡିଆକ୍ଟିଭେଟ୍ କରିଦେବେ। ତାପରେ ଆପଣଙ୍କର ନୂଆ ୟୁଜର ନେମ୍ ଆଉ ପାସୱାର୍ଡ଼ ଯାହା ଆପଣ ଦେବାକୁ ଚାହୁଁଛନ୍ତି ସେଟା ଦେବେ। ଆଉ ମନେ ରଖନ୍ତୁ ଏଇଟାକୁ ସେୟାରିଂ ଭ୍ୟାଲ୍ୟୁକୁ ପ୍ରାଇଭେଟ୍ କରିଦେବେ। ତାପରେ ଆପଣ କ'ଣ କରିବେ, ଆପଣ ଯାହା ଦେବା କଥା ଦେଲେ। ତାପରେ ଆକ୍ଟିଭେଟ୍ ଫ୍ରି ୱାଇଫାଇ ବର୍ତ୍ତମାନ ଆକ୍ଟିଭେଟିଂ ଚାଲିଛି। ତାପରେ କ'ଣ କରିବେ ଆପଣ, ଆପଣଙ୍କର ଯେଉଁ ବର୍ତ୍ତମାନ ଦେଖନ୍ତୁ free WiFi hotspot is activate successfully. ଯେଉଁ ଡିଭାଇସ୍କୁ ଆପଣ ଲଗେଇବାକୁ ଚାହୁଁଛନ୍ତି ତାର ୱାଇଫାଇ ପ୍ରଥମେ ଅନ୍ କରନ୍ତୁ। ୱାଇଫାଇ ଅନ୍ କଲେ ସେଇ ଡିଭାଇସ୍ରେ ଆପଣଙ୍କୁ ଏଇ ଯେଉଁ ଆପଣଙ୍କର ନେମ୍ ଅଛି, ନେମ୍ ଯାହା ଥିବ ସେଇଟା ଦେଖେଇବ। ଦେଖନ୍ତୁ ମୋର ଆସିଗଲା, ଆପଣ ଦେଖିପାରୁଥିବେ ଏଇ ସାଇଡ଼୍ରେ ଆଇଫୋନ୍ କନେକ୍ଟେଡ଼ ଅଲରେଡ଼ି ହେଇଗଲା। ତ ଇଣ୍ଟରନେଟ୍ ସ୍ପିଡ଼ ବର୍ତ୍ତମାନ ସେଥିରେ ଡାଟା 2 kbps or 0.1 net speed ଚାଲିଲା। ତ ଏଇଭଳି ଭାବରେ ଆପଣ ଦେଖନ୍ତୁ ମୁଁ ଆଉ ଗୋଟେ ଡିଭାଇସ୍ ବି ମୋର କନେକ୍ଟ କରୁଛି, ମୋ ସାମସଙ୍ଗକୁ ମୁଁ ବର୍ତ୍ତମାନ କନେକ୍ଟ କରିବି। ତ ସେମିତି ଆପଣ ସାମସଙ୍ଗକୁ ପ୍ରଥମେ ଯିବେ। ଦେଖନ୍ତୁ ସାମସଙ୍ଗରେ ଆପଣ ପ୍ରଥମେ ଯାଇକି ତାର ସାମସଙ୍ଗର ୱାଇଫାଇ ଯେଉଁ ମୋବାଇଲ ଅଛି ତା ମୋବାଇଲ ୱାଇଫାଇକୁ ଅନ୍ କରନ୍ତୁ। ୱାଇଫାଇ ଅନ୍ କଲେ ଆପଣଙ୍କର ସିଲେକ୍ସନ୍ ମାଗିବ। ଏଇ ଯେଉଁ ନେମ୍ ଯାହା ଅଛି ଆପଣଙ୍କର ସେ ନେମ୍ଟି ଆପଣଙ୍କୁ ଆପଣଙ୍କର ଯେଉଁ ଡିଭାଇସ୍ ଅଛି, ଦେଖନ୍ତୁ ଏଇ ଡିଭାଇସ୍ ମୋର ଆସିଗଲା, ମୁଁ ସିଲେକ୍ଟ କରିଦେଲି, ଡାଇରେକ୍ଟଲି କନେକ୍ଟ ହେଇଗଲା ମୋର ସାମସଙ୍ଗ ବି କନେକ୍ଟ ହେଲା, ଆଇଫୋନ୍ ବି କନେକ୍ଟ ହେଇଗଲା। ତ ଏଇପରି ଭାବରେ ଆପଣ ଆପଣଙ୍କର ଯେଉଁ ଲାପଟପ୍ରେ ଯେଉଁ ମାନେ ଇଣ୍ଟରନେଟ୍ ଅଛି ସେଇଟା ଆପଣ ସେୟାର କରିପାରିବେ ୱିଦାଉଟ୍ ଆପଣଙ୍କର ଗୋଟେ ୱାଇଫାଇ ରାଉଟର ଦରକାର ନାହିଁ, ନହେଲେ 700-800 ଆହୁରି ଖର୍ଚ୍ଚ ତା ପାଇଁ। ବିନା କୌଣସି ୱାଇଫାଇ ରାଉଟରରେ ଆପଣ ଆରାମସେ ଇଜିଲି ଆପଣଙ୍କର ଇଣ୍ଟରନେଟ୍କୁ ଏଇଭଳିଆ ସେୟାର କରିପାରିବେ। ହଉ ଆପଣଙ୍କର ପ୍ରିଣ୍ଟର ହଉ, ଟିଭି ହଉ, କାହାକୁ ବି ଆପଣ ଦେଇକି ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ତାକୁ ଇଣ୍ଟରନେଟ୍ ଦେଇପାରିବେ ଆଉ ସେଥିରେ ଆପଣ ବ୍ରାଉଜିଂ କରିପାରିବେ। ତ ଏହା ଥିଲା ଆମର ଲାପଟପ୍ କେମିତି ଆପଣ ଗୋଟେ ୱାଇଫାଇ ହଟସ୍ପଟ୍ କରିବେ ଆଉ ତାର ଯାହା ବି ଇଣ୍ଟରନେଟ୍ ଅଛି ତାକୁ ସେୟାରିଂ କରିବେ। ତ ମୁଁ ଭାବୁଛି ଆପଣଙ୍କୁ ଏ ଏପିସୋଡ଼ଟି ବହୁତ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଏମିତି କିଛି ନୂଆ ନୂଆ ଟ୍ୟୁଟୋରିଆଲ୍ସକୁ ନେଇକି। ଯଦି ଟ୍ୟୁଟୋରିଆଲ୍ସଟି ଭଲ ଲାଗିଥିବ ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମର A1 କ୍ରିଏଟିଭ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ।
For latest updates, please press the bell icon and don't forget to subscribe to our A1 Creative Studio YouTube channel. Thank you.